ଖାଦ୍ୟରେ ସାମିଲ କରନ୍ତୁ ମାଛ। ମାଛ ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ମାଛରେ ଓମେଗା-୩ ଫ୍ୟାଟି ଏସିଡ୍ ଏବଂ ଯେପରିକି ଭିଟାମିନ୍ ଡି, ବି୨, ରିବୋଫ୍ଲାବିନ୍ ଏହିଭଳି ପୋଷକତତ୍ୱ ଭରି ରହିଛି। ମାଛରେ କ୍ୟାଲସିୟମ୍, ଫସ୍‌ଫରସ୍ ଏବଂ ମିନେରାଲ୍ସ ଯଥା ଜିଙ୍କ, ଆୟୋଡିନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଭରି ରହିଛି। ହୃଦୟ ଓ ମସ୍ତିଷ୍କ ପାଇଁ ଭଲ। ମାଛ ଓମେଗା-୩ ଫ୍ୟାଟି ଏସିଡ୍‌ର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଏହି ଜରୁରୀ ପୋଷକ ତତ୍ତ୍ୱ ହୃଦୟ ଓ ମସ୍ତିଷ୍କକୁ ସୁସ୍ଥ ରଖେ। ମାଛରେ EPA, DHA ନାମକ ଦୁଇ ପ୍ରକାରର ଓମେଗା-୩ ଫ୍ୟାଟି ଏସିଡ୍ ଥାଏ। ଖାଦ୍ୟରେ ମାଂସାଳ ମାଛ ସାମିଲ କରିବା ଦ୍ୱାରା ଶରୀରକୁ ଉପଯୁକ୍ତ ପୋଷଣ ମିଳିଥାଏ। ବ୍ରେଷ୍ଟ କ୍ୟାନ୍ସର ଅଧ୍ୟୟନ ଅନୁସାରେ ଜଣାପଡ଼ିଛି କି ଯେଉଁ ମହିଳା ସପ୍ତାହକୁ ଦୁଇଥର ବା ଥରେ ମାଛ ଖାଆନ୍ତି, ସେମାନଙ୍କୁ ସ୍ତନ କର୍କଟ ଓ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଭୟ କମ୍ ଥାଏ। ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ। ମାଛ ଖାଇବା ଦ୍ୱାରା ସ୍ମୃତି ଶକ୍ତି କ୍ଷିପ୍ର ହୋଇଥାଏ। ମାଛରେ ଥିବା ପ୍ରୋଟିନ୍ ମସ୍ତିଷ୍କରେ ନୂତନ କୋଶିକା ନିର୍ମାଣ କରିବାରେ ସହାୟକ ହୋଇଥାଏ। ହାଡ଼କୁ ମଜବୁତ କରି ହାଡ଼ ଓ ମାଂସପେଶୀକୁ ସୁଦୃଢ଼ କରେ ମାଛ, କାରଣ ଏହା କ୍ୟାଲସିୟମର ଉତ୍ତମ ଉତ୍ସ। ତ୍ୱଚା ଓ କେଶ ପାଇଁ ଭଲ। ମାଛରେ ଭିଟାମିନ୍ ଇ ଏବଂ ଓମେଗା-୩ ଫ୍ୟାଟି ଏସିଡ୍ ଥିବାରୁ ଏହା ତ୍ୱଚା ଓ କେଶକୁ ସୁସ୍ଥ ରଖେ। ମାଛକୁ ସାଧାରଣତଃ ମଧ୍ୟାହ୍ନ ଭୋଜନରେ ଖାଇବା ଉଚିତ। ରାତ୍ରିରେ ଖାଇବା ଦ୍ୱାରା ବଦହଜମି ହେବାର ସମ୍ଭାବନା ଥାଏ। Bureau report, News 10 Odia.